ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 8 ବିର ପ୍ରଶ୍ନ ଉତ୍ତର କରିବା। ତେବେ 1 ନମ୍ବର ଫାଷ୍ଟ ଆଇରେ କହିଛି, ଟଙ୍କା ପ୍ରତି ମାସିକ ସୁଧ 3 ପଇସା, ମାସକୁ 3 ପଇସା ସୁଧ ହାରରେ ଶତକଡ଼ା ବାର୍ଷିକ ସୁଧ ହାର କେତେ? ତାହେଲେ କ୍ୱେଶ୍ଚିନ୍ ଆନ୍ସର କରିବା। ତାହେଲେ କହିଛି କ'ଣ, 1 ଟଙ୍କାକୁ ସୁଧ କେତେ କହିଛି? ମାସିକ ସୁଧ 3 ପଇସା। ଯଦି 1 ଟଙ୍କା 3 ପଇସା, ତାହେଲେ 100 ଟଙ୍କାରେ କେତେ ପଇସା ସୁଧ ହେବ? 100 ଟଙ୍କାରେ ମାସିକ ସୁଧ ହେବ କେତେ? 3 ଗୁଣନ 100 ସମାନ 300 ପଇସା ବା 3 ଟଙ୍କା ହେବ। ଯଦି ମାସକୁ 3 ଟଙ୍କା ସୁଧ ହେଉଛି, ତାହେଲେ ବର୍ଷକୁ ସୁଧ କେତେ ହେବ? 100 ଟଙ୍କାରେ ବାର୍ଷିକ ସୁଧ ସମାନ କେତେ ହେବ ନା 3 ଗୁଣନ 12 ସମାନ 36 ଟଙ୍କା। ତାହେଲେ ଆମକୁ ଏଠି ପଚାରିଛି କ'ଣ, ବାର୍ଷିକ ସୁଧ ହାର କେତେ? ତାହେଲେ ଅତଏବ ସୁଧ ହାର କେତେ ହେବ ନା 36 ଟଙ୍କା। କେତେ ଟଙ୍କାରୁ ନା 100 ଟଙ୍କାରେ 36 ଟଙ୍କା ସୁଧ ଦେଉଛେ, ଇଣ୍ଟୁ 100 କରିଦେବା, ହେବ କେତେ ନା 36%। ସେକେଣ୍ଡ ଆଇରେ କହିଛି, ଶତକଡ଼ା ବାର୍ଷିକ ସୁଧ ହାର 8 ଟଙ୍କା ହେଲେ 1 ଟଙ୍କାର ବାର୍ଷିକ ସୁଧ ହାର କେତେ? ତାହେଲେ ଶତକଡ଼ା ମାନେ 100, 100 ଟଙ୍କାରେ ବାର୍ଷିକ ସୁଧ କେତେ? 8 ଟଙ୍କା। ତାହେଲେ କହିଛି କ'ଣ, ଆମେ ଏଠି କହିଛି କ'ଣ, 1 ଟଙ୍କାର ବାର୍ଷିକ ସୁଧ କେତେ? ଯଦି ମୁଁ 100କୁ 100ରେ ହରିବି 1 ଟଙ୍କା ହେବ ନା ନାହିଁ? ତାହେଲେ 1 ଟଙ୍କାରେ ବାର୍ଷିକ ସୁଧ ସମାନ 8 ବାଇ 100 କରିବି, କାରଣ 100କୁ 100ରେ ହେଲେ 1 ହେଉଛି, ସେମିତି 8କୁ 100ରେ ହେଲେ ହେବ କେତେ ନା 0.08 ଟଙ୍କା ବା 8 ପଇସା। ଥାର୍ଡ଼ରେ କହିଛି, ବାର୍ଷିକ ସୁଧ ମୂଳଧନର 1/8 ଅଂଶ ହେଲେ ବାର୍ଷିକ ସୁଧ ହାର କେତେ? ତ ଆମେ କ'ଣ କରିବା ଏଠି ନା ମନେକର ମୂଳଧନକୁ ମୁଁ ଏଠି 8 ନେଇଯାଉଛି। ତାପରେ କ'ଣ କହିଛି, ସୁଧ ହେଲା ମୂଳଧନର 1/8 ଅଂଶ, ସୁଧ ମୂଳଧନର 1/8 ଅଂଶ, ତା ମାନେ କେତେ ନା 8ର 1/8 ସମାନ 1। 1 ଟଙ୍କା ଏଇଟା ନେଇଯାଅ, ଏଇଟା 8 ଟଙ୍କା ନେଇଯିବା। ତାହେଲେ ପଚାରିଛି କ'ଣ, ସୁଧ ହାର କେତେ? ତାହେଲେ ସୁଧ ହାର ପାଇଁ ସୂତ୍ର କ'ଣ ଥିଲା ଯେ ସୁଧ ହେଲା କେତେ, ଟଙ୍କାଟେ ବାଇ ମୂଳଧନ ହେଲା 8, ଗୁଣନ 100 କରିବା। ତାହେଲେ ଏଇଟା କାଟିଲେ କେତେ ହେବ? 4 ଦୁଗୁଣେ 8, 25 ଚଉ 100, 25 ବାଇ 2 ହେଲେ ହେବ କେତେ ନା 12.5%। ଆଇଭିରେ କହିଛି, 1 ଟଙ୍କାର 1 ବର୍ଷର ସୁଧ 1/16 ଟଙ୍କା ହେଲେ ଶତକଡ଼ା ବାର୍ଷିକ ସୁଧ ହାର କେତେ? ତାହେଲେ ଲେଖିବା, 1 ଟଙ୍କାରେ 1 ବର୍ଷର ସୁଧ କେତେ କହିଛି ନା 1/16 ଟଙ୍କା। ତାହେଲେ 100 ଟଙ୍କାରେ 1 ବର୍ଷର ସୁଧ ସମାନ କେତେ ହେବ ନା 1/16 ଇଣ୍ଟୁ 100 ବା 100/16 ଟଙ୍କା। ତାହେଲେ ପଚାରୁଛି ବାର୍ଷିକ ସୁଧ ହାର କେତେ? ଅତଏବ ସୁଧ ହାର ସମାନ କେତେ ନା ସୁଧ ଦେଇଛି କେତେ, 100/16 ଡିଭାଇଡେଡ଼ ବାଇ ମୂଳଧନ ଆମକୁ ଏଠି କେତେ କହିଛି, 100 ଟଙ୍କା, କାରଣ 100 ଟଙ୍କାରେ 100/16 ହେଉଛି, ଗୁଣନ 100। ତାହେଲେ 100କୁ 100 କଟିଗଲା, 4ରେ କାଟିଲେ 4 ଚଉ 16, 25 ଚଉ 100, ହେବ କେତେ ନା 25/4%। ଅର୍ ଯଦି ଚାହିଁବ ତାକୁ ଡେସିମାଲ ନମ୍ବର ଲେଖିବାକୁ ଗଲେ 4 16 24, 1 ବଳିଲା, ଦଶମିକ ଦେବା, 4 ଦୁଗୁଣେ 8, 4 ପଞ୍ଚା 20, 6.25% ହେବ। କ୍ୱେଶ୍ଚିନ୍ ନମ୍ବର 2ରେ କହିଛି, ସଦାନନ୍ଦ ପୋଷ୍ଟ ଅଫିସରେ 8% ବାର୍ଷିକ ସୁଧରେ 6 ବର୍ଷ ପାଇଁ 8,000 ଟଙ୍କା ସଞ୍ଚୟ କଲା। ସେ 6 ବର୍ଷ ପରେ ମୋଟରେ ପୋଷ୍ଟ ଅଫିସରୁ କେତେ ଟଙ୍କା ପାଇବ? ଏଠି ମୂଳଧନ, ସମୟ ଦେଇଛି ଆଉ ସୁଧହାର ଦେଇଛି।
ଆମେ ଏଠି ସୁଧ ବାହାର କରିବା ପ୍ରଥମେ 6 ବର୍ଷ ପାଇଁ, ତାପରେ ସମୂଳ ସୁଧ ବାହାର କରିବା। ତାହେଲେ ଲେଖିବା କ'ଣ? ମୂଳଧନ ପି ସମାନ କେତେ କହିଛି ନା 8000 ଟଙ୍କା। ତାପରେ ସମୟ କହିଛି 6 ବର୍ଷ। ତାପରେ କ'ଣ କହିଛି? ସୁଧହାର। ସୁଧହାର ବା ଆର୍ ସମାନ କେତେ ପରସେଣ୍ଟ ନା 8%, ସରି 8%। ତାହେଲେ ଏଠି ସରଳ ସୁଧ ବାଇ ଏସ୍ I ସମାନ କେତେ ହେବ ନା PTR Bai 100। ତାପରେ ପି ଜାଗାରେ ପକାଇବା 8000 ଗୁଣନ ଟି ଜାଗାରେ ପକାଇବା 6 ବର୍ଷ, ଆର୍ ଜାଗାରେ ପାଇବା 8 ଡିଭାଇଡେଡ଼ ବାଇ 100। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଲା। ତାହେଲେ 8 ଅଷ୍ଟା 64, 6 ଗୁଣିବା ନା 848, 48 8 ଗୁଣିବା 8 ଅଷ୍ଟା 64, 6 8 ଚଉ 32, 6 38, 3 8 4 0, 3840 ଟଙ୍କା ସିଏ ପାଇବ 6 ବର୍ଷକୁ ସୁଧ। ତାପରେ କହିଛି କ'ଣ? ସମୂଳ ସୁଧ 50, ଟୋଟାଲ କେତେ ଟଙ୍କା ଫେରିକି ପାଇବ? ଅତଏବ ସମୂଳ ସୁଧ ବା ଏ ସମାନ କେତେ ନା ପି ପ୍ଲସ୍ ଏସ୍ I. ତାହେଲେ ମୂଳଧନ ଥିଲା 8000 ପ୍ଲସ୍ ସୁଧ ପାଇଲା 3840 ଟଙ୍କା, ତାହେଲେ କେତେ? 11,840 ଟଙ୍କା। କ୍ୱେଶ୍ଚିନ୍ ନମ୍ବର 3ରେ କହିଛି 7.5% ହାରରେ 6000 ଟଙ୍କାର 6 ବର୍ଷର ସମୂଳ ସୁଧ ନିର୍ଣ୍ଣୟ କର। ତା ଏଠି ମୂଳଧନ କେତେ କହିଛି? 6000 ଟଙ୍କା। ତାପରେ ସମୟ କହିଛି କେତେ? ଏଇଟା ପି ଲେଖିନି ଏଠି, ହଁ, ସମୟ କହିଛି କେତେ ନା 6 ବର୍ଷ। ତାପରେ ସୁଧ ହାର କହିଛି 7.5%। ତାହେଲେ ପ୍ରଥମେ କ'ଣ ବାହାର କରିବା? ସରଳ ସୁଧ ବା ଏସ୍ I ସମାନ PTR Bai 100, ଏ 1000 ହେଇଗଲା। ତାହେଲେ ପି ଜାଗାରେ ପକେଇବା 6000 ଗୁଣନ ଟି ଜାଗାରେ 6 ବର୍ଷ, ଏଇଟା ହେବ 7.5 ଡିଭାଇଡେଡ଼ ବାଇ ଏଇଟା 6000, ହଁ 100। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଲା, ହେଲା 60 ଗୁଣନ 6 ଗୁଣନ ଏଇଟା 7.5କୁ 75 ବାଇ 10 ଲେଖିବା। ତାହେଲେ ଗୋଟେ ଶୂନ ଗୋଟେ ଶୂନ କଟିଲା, 636, 36କୁ ଗୁଣିବା 75 ସହିତ, 75କୁ 36 ଗୁଣିବା, ତାହେଲେ କେତେ ହେବ? 6 ପଞ୍ଚା 30, 3 7 42, 3 45, 3 ପଞ୍ଚା 15, 21 1 22, 0 0 9 ସରି 7, ଇଏ ହେବ 2। ତାହେଲେ ହେଲା କେତେ? 2700 ଟଙ୍କା। ତାହେଲେ ଆମେ ପଚାରୁଛି କ'ଣ? ସମୂଳ ସୁଧ କେତେ ସମାନ କ'ଣ ସୂତ୍ର? ସମୂଳ ସୁଧ ବା ଏ ର ସୂତ୍ର ହେଲା କ'ଣ ନା ପି ପ୍ଲସ୍ ଏସ୍ I. ମୂଳଧନ ଥିଲା 6000 ଟଙ୍କା ପ୍ଲସ୍ ଆମେ ଏଠି ଏସ୍ I ପାଇଲେ କେତେ ନା 2700 ଟଙ୍କା, ତାହେଲେ ହେଲା କେତେ? 8700 ଟଙ୍କା। କ୍ୱେଶ୍ଚିନ୍ ନମ୍ବର 4ରେ କହିଛି ହରିହର 10% ହାରରେ ବ୍ୟାଙ୍କରୁ 10,000 ଟଙ୍କା କରଜ କରି 13% ହାରରେ 2 ଜଣ ଲୋକକୁ କରଜ ଦେଲା। 5 ବର୍ଷ ଶେଷରେ ତାର ଏଥିରେ ବ୍ୟାଙ୍କ ଋଣ ପରିଶୋଧ କରି କେତେ ଲାଭ ପାଇବ? ତାହେଲେ ପ୍ରଥମେ କ'ଣ କହିଛି? 10,000 ଟଙ୍କା 10% ସୁଧ ହାରରେ ବାହାରି କରିବା 5 ବର୍ଷର ସୁଧ। ପୁଣି କ'ଣ କରିବା ନା 13%ରେ ବାହାରି କରିବା 5 ବର୍ଷର ସୁଧ। ଯାହା ବାହାରିବ ଲାଭ ତାର ସେଥିରୁ ହିସାବ ହେବ। ତାହେଲେ ଲେଖିବା ଏଠି କ'ଣ? ମୂଳଧନ ହେଲା 10,000 ଟଙ୍କା, ସମୟ କହିଛି 5 ବର୍ଷ। ପ୍ରଥମ ସୁଧ ହାର କେତେ କହିଛି ବ୍ୟାଙ୍କକୁ ସୁଝିବା ପାଇଁ ନା 10% କହିଛି। ତାହେଲେ ସରଳ ସୁଧ କେତେ ହେବ? ତାହେଲେ ପକାଇବା PTR Bai 100 ସୂତ୍ରରେ। ପି ଆମକୁ ଦେଇଥିଲା 10,000, ଟି ଦେଇଛି 5 ବର୍ଷ, ଆର୍ ଦେଇଛି 10%, ଡିଭାଇଡେଡ଼ ବାଇ 100। 100ରେ ଦୁଇଟା ଶୂନ ଅଛି, ଏଠୁ ଦୁଇଟା ଶୂନ କାଟିଦେବା। 100 ପଞ୍ଚା କେତେ ହେବ? 500, 510 ହେବ 5000।
ତାହେଲେ ସେ ବ୍ୟାଙ୍କକୁ ଦେବ କେତେ ଟଙ୍କା ନା 5000 ଟଙ୍କା ସୁଧ ଦେବ। ତାପରେ କ'ଣ କରୁଛି ନା ପୁନଶ୍ଚ ସେଇ ମୂଳଧନ କ'ଣ କରୁଛି ନା ସାଙ୍ଗକୁ ଦେଇଦେଇଛି, ବା ମୂଳଧନ ଯେଉଁ 2 ଜଣ ପିଲାଙ୍କୁ ଦେଇଛି କହିଛି ପି ଇକ୍ୱାଲ୍ସ ଟୁ 10,000 ଟଙ୍କା, ହଜାର ହେଲା 10,000 ଟଙ୍କା। ତାପରେ ସମୟ କହିଛି 5 ବର୍ଷ, ସୁଧହାର କେତେ ନା 13%। ତାହେଲେ ସରଳ ସୁଧ କେତେ ହେବ? PTR by 100। ତାହେଲେ ପି ଜାଗାରେ ପକାଇବା 10,000, ଟି ଜାଗାରେ ପକାଇବା 5 ବର୍ଷ, ଆର୍ ଜାଗାରେ ପକାଇବା 13, ଡିଭାଇଡେଡ଼ ବାଇ 100। ତାହେଲେ ଏଠି ସେମିତି ଦୁଇଟା ଶୂନ ଦୁଇଟା ଶୂନ କଟିଲା, 13 ପଞ୍ଚା 65, 65ରେ ଦୁଇଟା ଶୂନ, 6500 ଟଙ୍କା। ତାମାନେ ସେ ତା ସାଙ୍ଗଠୁ ହରିହର ପାଇବ 6500 ଟଙ୍କା, କିନ୍ତୁ ବ୍ୟାଙ୍କକୁ ଦେବ 5000 ଟଙ୍କା। ଅତଏବ ତାହେଲେ ଲେଖିବା କ'ଣ ପଚାରିଛି, ଲାଭ କେତେ ପାଇବ? ଅତଏବ ହରିହର ଲାଭ ପାଇବ କେତେ ନା 6500 ଟଙ୍କା ମାଇନସ୍ 5000 ସମାନ କେତେ? 1500 ଟଙ୍କା। କ୍ୱେଶ୍ଚିନ୍ ନମ୍ବର 5ରେ କହିଛି ରସାନନ୍ଦ ବ୍ୟାଙ୍କରୁ 10.5% ହାରରେ 12,000 ଟଙ୍କା କରଜ କରି ମାସିକ 2 ପଇସା ସୁଧରେ କରଜ ଦେଲା। ଏହାଦ୍ୱାରା ବର୍ଷ ଶେଷରେ ସେ କେତେ ଟଙ୍କା ରୋଜଗାର କରିବ? ତାମାନେ ଏଠି କହିଛି କ'ଣ, ବ୍ୟାଙ୍କରୁ ସେ ପଇସା ଆଣିକି ଲୋକଙ୍କୁ ବୋଧେ କିଛି ପଇସା ଦେଇଛି ସୁଧକୁ। ତ ଏଠି ହିସାବ କରିବା, ବ୍ୟାଙ୍କ ସୁଧ ଆଗ ହିସାବ କରିବା। ଏଠି ମୂଳଧନ ବା ପି କହିଛି କେତେ ନା 12,000 ଟଙ୍କା। ତାପରେ ସୁଧ ହାର କହିଛି 10.5%। ତାପରେ କ'ଣ କହିଛି, ଗୋଟେ ବର୍ଷ ନା ବର୍ଷ ଶେଷରେ, ହଁ। ତାହେଲେ ସମୟ 1 ବର୍ଷ। ତାହେଲେ ସରଳ ସୁଧ କେତେ ହେବ? PTR by 100। ତାହେଲେ ଏଠି ପି ଜାଗାରେ ପକାଇବା 12,000, ଟି ଜାଗାରେ 1 ବର୍ଷ, ଆର୍ ଜାଗାରେ 10.5 ଡିଭାଇଡେଡ଼ ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ହେଲା 120 ଗୁଣନ 1 ଗୁଣନ 105 ବାଇ 10। ତାହେଲେ ଗୋଟେ ଶୂନ ଗୋଟେ ଶୂନ କଟିଲା, 105କୁ 12 ଗୁଣିଆ 12 ପଞ୍ଚା 60, 6 12 କେ 12, ତାହେଲେ 1260 ଟଙ୍କା ସେ ବ୍ୟାଙ୍କକୁ ସୁଧ ଦେବ। ତାପରେ କ'ଣ କହିଛି ନା ଟଙ୍କା ପ୍ରତି 2 ପଇସା ସୁଧ, ମାସିକ ସୁଧ କହିଛି ଟଙ୍କା ପ୍ରତି 2 ପଇସା। ତାହେଲେ 1 ଟଙ୍କାରେ ମାସିକ ସୁଧ 2 ପଇସା। ତାହେଲେ 100 ଟଙ୍କାରେ ମାସିକ ସୁଧ କେତେ ହେବ? 2 ଗୁଣନ 100 ସମାନ 200 ପଇସା ବା 2 ଟଙ୍କା। ଯଦି 100 ଟଙ୍କାକୁ ମାସିକ ସୁଧ 2 ଟଙ୍କା ହେଲା, ତାହେଲେ ବର୍ଷକୁ ସୁଧ କେତେ ହେବ? 100 ଟଙ୍କାରେ ବାର୍ଷିକ ସୁଧ କେତେ ହେବ? 2 ଗୁଣନ 12 ସମାନ 24 ଟଙ୍କା। ତାହେଲେ ଏଠି ସୁଧ ହାର କେତେ ହେବ? 24 ଟଙ୍କା କେତେ ଟଙ୍କାରୁ? 100 ଟଙ୍କାରୁ ଗୁଣନ 100 ସମାନ 24%। ତାହେଲେ ଏଠି ସରଳ ସୁଧ କେତେ ହେବ? ସମାନ PTR by 100। P ଜାଗାରେ ପକାଇବା 12,000, ଟି ଜାଗାରେ ଗୋଟେ ବର୍ଷ, ଆର୍ ଜାଗାରେ 24 ଡିଭାଇଡେଡ଼ ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କଟିଲା। ତାପରେ 24କୁ କ'ଣ 12ରେ ଗୁଣିବା, ଗୋଟେ ଶୂନ ଲେଖିଦେବା। ତାହେଲେ କେତେ? 12 ଚଉ ହେଲା 48, 4 12 ଦୁଗୁଣେ 24ରେ 4 ମିଶିଲା 28, ଗୋଟେ ଶୂନ ଥିଲା, ତାହେଲେ 2880 ଟଙ୍କା। ତାହେଲେ ଲେଖିବା, ଅତଏବ ବର୍ଷ ଶେଷରେ ରସାନନ୍ଦ ରୋଜଗାର କରିବ ସମାନ 2880 ମାଇନସ୍, ଏଇପଟେ ଲେଖିଦେବା, 2880 ମାଇନସ୍ କେତେ ହେବ ନା ଆଗର ସୁଧ କେତେ ଥିଲା? 1260 ସମାନ 0ରୁ 0 ଗଲେ 0, 8ରୁ 6 ଗଲେ 2, 8ରୁ 2 ଗଲେ 6, ତାହେଲେ ବର୍ଷ ଶେଷକୁ ସିଏ 1620 ଟଙ୍କା ରୋଜଗାର କରିବ। କ୍ୱେଶ୍ଚିନ୍ ନମ୍ବର 6ରେ କହିଲା, ଟଙ୍କା ପ୍ରତି ମାସିକ 3 ପଇସା ହାରରେ ପି ଟଙ୍କାର ଟି ବର୍ଷରେ ସମୂଳ ସୁଧ କେତେ ହେବ ନିର୍ଣ୍ଣୟ କର। ତାହେଲେ ଏଠି କ'ଣ କହିଛି ନା 1 ଟଙ୍କାରେ ମାସିକ ସୁଧ ସମାନ 3 ପଇସା, ତାହେଲେ 100 ଟଙ୍କାରେ ମାସିକ ସୁଧ କେତେ ହେବ? 3 ଗୁଣନ 100, ତାହେଲେ ଏଇଟା ହେବ କେତେ? 300 ପଇସା ବା 3 ଟଙ୍କା। ତାହେଲେ 100 ଟଙ୍କାରେ ବାର୍ଷିକ ସୁଧ କେତେ ହେବ ନା 3 ଗୁଣନ 12 ସମାନ 36 ଟଙ୍କା। ତାହେଲେ ଏଠି ସୁଧ ହାର ବା ଆର୍ କେତେ ହେବ ନା 36 ଟଙ୍କା କେତେ 100 ଟଙ୍କାରୁ ଗୁଣନ 100 ସମାନ 36%। ତାହେଲେ ମୂଳଧନ ଏଠି କେତେ ଦେଇଛି? ପି ଦେଇଛି, ସମୟ ଦେଇଛି ଟି। ତାହେଲେ ଏଠି ସରଳ ସୁଧ କେତେ ହେବ? PTR by 100, ଆମେ ଜାଣିଛେ ସୂତ୍ର। ତାହେଲେ ପି ଜାଗାରେ ପି ପକେଇବା, ଟି ଜାଗାରେ ଟି ପକେଇବା, ଆର୍ ଜାଗାରେ ପକେଇବା 36 ଡିଭାଇଡେଡ଼ ବାଇ 100। ତାହେଲେ 9ରେ କାଟି 4 କାଟିଲେ 9 ଚଉ 36, 4 କାଟିଲେ 25 ହେଲା କେତେ ନା P into T into 9 divided by 25। ଆମକୁ ଏଠି ସମୂଳ ସୁଧ ପଚାରିଛି। ତାହେଲେ ସମୂଳ ସୁଧ ବା ଏ ସମାନ କ'ଣ ନା P plus SI। P ହେଲା ପି, SI କେତେ କହିଛି? ପି ଟି ବା 9 PT। ଏଟାକୁ ଟୋଟାଲ୍ ଲେଖିଦେବା 9 PT divided by 25। ତାହେଲେ ଏଠି ଲସାଗୁ ହେବ କେତେ? 25। ଇଏ ହେଇଯିବ 25 P plus 9 T P 9 PT। ତାହେଲେ ଏଠି ପି କମନ୍ ନେଲେ କେତେ ହେବ? ବୋଥ୍ ସାଇଡ଼୍ରେ ପି କମନ୍ ନେଇଗଲି, 25 plus 9 T divided by 25। ଏତିକି ହେବ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 7ରେ କହିଛି, ଶରତ ବ୍ୟାଙ୍କରୁ 12% ହାରରେ 3000 ଟଙ୍କା କରଜ କରି ବ୍ୟାଙ୍କକୁ 6600 ଟଙ୍କା ଦେଇ ଋଣମୁକ୍ତ ହେଲା। ତେବେ ସେ କେତେ ବର୍ଷ ପାଇଁ ଟଙ୍କା କରଜ କରିଥିଲା? ତାହେଲେ ଆମକୁ ଏଠି କ'ଣ ସୁଧ ହାର ଦେଇଛି, ତାପରେ ମୂଳଧନ ଦେଇଛି ତ 3000 ଟଙ୍କା ନା, ଆଉ ସମୂଳ ସୁଧ ଦେଇଛି 6600 ଟଙ୍କା। ତାହେଲେ ସମୂଳ ସୁଧ ଯଦି ମୂଳଧନ ମାଇନସ୍ କରିଦେବି, ତାହେଲେ ସରଳ ସୁଧ ପାଇଯିବି। ତାହେଲେ ସରଳ ସୁଧ ବା SI ସମାନ ହେବ କେତେ ନା ଏ ମାଇନସ୍ ପି। ଏଠି ଏ କେତେ ଅଛି? 6600 ମାଇନସ୍ 3000 ହେବ 3600 ଟଙ୍କା। ତାହେଲେ ପ୍ରଶ୍ନ ଅନୁସାରେ PTR by 100, ଏଇଟା ହେଲା SIର ସୂତ୍ର। ତାହେଲେ ପି ଜାଗାରେ ଥିଲା 3000, ଟିଟା ଆମକୁ ଦେଇନି, ଆର୍ ଆମକୁ ଦେଇଛି 12%, ଡିଭାଇଡେଡ଼ ବାଇ 100 ସମାନ SI କେତେ ପାଇବା ଆମେ ନା 3600 ଟଙ୍କା ପାଇବା। ତାହେଲେ ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। That implies T is equals to 3600 by ଏଇ 12ଟା କ'ଣ ଏଠି ଗୁଣ ନେଇକି ସେପଟୁ ଗଲେ ହରଣ ହେଇଯିବ, ଇଣ୍ଟୁ ତିନିଟା 30ଟା ବିଟ୍ ଗୁଣ ନେଇକି ସେପଟୁ ଗଲେ ହରଣ ହେଇଯିବ। ତାହେଲେ 12 କାଟିଲେ 12 ତିରି 36, ଦୁଇଟା ଶୂନ ଗୋଟେ ଶୂନ ଗୋଟେ ଶୂନ କଟିଲା, 3 ଦଶା 30। ତାହେଲେ ଟି ହେବ କେତେ ନା 10 ବର୍ଷ।
କ୍ୱେଶ୍ଚିନ୍ ନମ୍ବର 8ରେ କହିଛି, 6% ହାରରେ କେଉଁ ମୂଳଧନର 7.1/2 ବର୍ଷର ସରଳ ସୁଧ 4500 ଟଙ୍କା ହେବ? ତାହେଲେ ଏଠି ସୁଧ ହାର କେତେ କହିଛି? 6%। ସମୟ କହିଛି କେତେ? 7.5 ଇୟର୍ ବା 7.5 ବର୍ଷ। ତାପରେ ସରଳ ସୁଧ କହିଛି, ସରଳ ସୁଧ ବା SI କହିଛି କ'ଣ ନା 4500 ଟଙ୍କା। ତାହେଲେ ଆମେ ଜାଣିଛେ କ'ଣ, PTR by 100 ହେଲା is equals to SI। ତାହେଲେ ଆମକୁ ପି ଦେଇନି, ଟି ଦେଇଛି କେତେ? 7.5, ଆର୍ ଦେଇଛି 6, ଡିଭାଇଡେଡ଼ ବାଇ 100 କେତେ ହେବ ନା 4500। That implies P ଏଇଟା ହେବ 7.5କୁ ଲେଖିପାରିବା କେତେ? 75 ବାଇ 100, 75 ବାଇ 10 ଇଣ୍ଟୁ 6। ଏଇ 100ଟା ସେପଟୁ ନେଇ ଗୁଣିଦେଲି, କେତେ ହେଲା? 4500 ଥିଲା, ଦୁଇଟା ଶୂନ ଆଡ଼୍ ହେଇଗଲା। ତାପରେ ପି ହେବ କେତେ ନା କେତେ? 4,50,000ରେ ଏଇଟା ଗୁଣ ନେଇକି ସେପଟୁ ଗଲେ ହରଣ ହେଇଯିବ 1 ବାଇ 6। ଏଟା ବି ସେମିତି ହେଇଯିବ କେତେ? 75 ବାଇ 10, ସରି, 10 ବାଇ 75, 10 ବାଇ 75। ତାହେଲେ ଏଟା 5ରେ କାଟିଲେ, 15 କାଟିଲେ 15 ପଞ୍ଚା 75, 15 କାଟିଲେ 15 ତିରି 45, ଗୋଟେ, ଦୁଇଟା, ତିନିଟା, ଚାରିଟା। ତାପରେ 5ରେ କାଟିଲେ 530, ତିନିଟା ଶୂନ ଉପରେ ଲେଖିଲି। ତାପରେ 6ରେ କାଟିଲେ ଏଇଟା ହେଇଯିବ କେତେ? 1000। 1000କୁ 10ରେ ଗୁଣିଲେ ହେବ କେତେ? 10,000। ଆନ୍ସର୍ ହେବ 10,000 ଟଙ୍କା। କ୍ୱେଶ୍ଚିନ୍ ନମ୍ବର 9ରେ କହିଛି, କୌଣସି ମୂଳଧନ 20 ବର୍ଷରେ ସୁଧ ଓ ମୂଳ ମିଶି ମୂଳଧନର 3 ଗୁଣ ହୋଇଯାଏ, ତାହେଲେ ସୁଧ ହାର ନିର୍ଣ୍ଣୟ କର। ତାହେଲେ କ'ଣ କରିବା? ମନେକର ମୂଳଧନ ଲେଖିବା। ମନେକର ମୂଳଧନ ହେଲା ପି ନେଇଯିବା। ତାହେଲେ କ'ଣ କି ସମୟ କହିଛି, ସମୟ ବା ଟି ଏଠି କ'ଣ କହିଛି? 20 ବର୍ଷ। ତାପରେ କ'ଣ କହିଛି? ମୂଳଧନ ଆଉ ସୁଧ ମିଶିଲେ କ'ଣ ସମୂଳ ସୁଧ ହେବ। ତାହେଲେ ସମୂଳ ସୁଧ ବା ଏ କେତେ କହିଛି? ମୂଳଧନର 3 ଗୁଣ। ମୂଳଧନ ଯଦି ପି ହେବ, ତାହେଲେ 3 ଗୁଣ ହେଲେ କେତେ ହେବ? 3P। ତାହେଲେ ଏଠି ସରଳ ସୁଧ ଆମେ ପାଇପାରିବା। ସରଳ ସୁଧ ବା ଏ ହେଲା କ'ଣ ନା P minus SI, sorry, ସରଳ ସୁଧ ବା SI ନା, ହଁ, SI ପାଇଁ ସୂତ୍ର କ'ଣ ନା ଏ ମାଇନସ୍ ପି। ତାହେଲେ ଏଠି ଏ କେତେ କହିଛି? 3P minus P ଜାଗାରେ ଖାଲି ପି ରହିବ, ତାହେଲେ ହେବ 2P। ତାହେଲେ ସରଳ ସୁଧ ହେଲା 2P। ଆମକୁ ପଚାର ସୁଧ ହାର। ତାହେଲେ ଲେଖିବା, according to question, SI is equals to PTR by 100। ତାହେଲେ ଏଠି ଆମେ SI ପାଇଲେ କେତେ? 2P। P ଜାଗାରେ ନେବା ପି, ଟି ଜାଗାରେ ନେବା 20, ଆର୍ ଜାଗାରେ ନେବା ଆର୍, ଡିଭାଇଡେଡ଼ ବାଇ 100। ତାହେଲେ ଆମକୁ ଏଠି ଆର୍ ଦରକାର। ତାହେଲେ କେତେ ହେବ? ଏଇଟା 2P, P into 20କୁ ଯଦି ଆଣିବା ଏପଟେ, ଏଇଟା ହେଇଯିବ କେତେ? ଡିଭାଇଡ଼ ହେଇଯିବ, 20 ଇଣ୍ଟୁ ପି ହେଇଯିବ, ଆଉ 100ଟା ସେପଟୁ ନେଲେ ଗୁଣନ 100 ହେଇଯିବ, ସମାନ ଆର୍ ହେବ। ତାହେଲେ that implies ଆର୍ ହେବ କେତେ ନା 20 କେ 20, 20 ପଞ୍ଚା 100, ପିକୁ ପି କଟିଗଲା, 5 ଦୁଗୁଣେ କେତେ ନା 10%। କ୍ୱେଶ୍ଚିନ୍ ନମ୍ବର 10ରେ କହିଛି, କୌଣସି ମୂଳଧନର 2 ବର୍ଷର ସରଳ ସୁଧ ସମୂଳ ସୁଧର 1/9 ଅଂଶ, ତାହେଲେ ସୁଧହାର ନିର୍ଣ୍ଣୟ କର। ତ ଏଠି କହିଛି କୌଣସି ମୂଳର 2 ବର୍ଷ ସରଳ ସୁଧ କଥା କହିଛି, କ'ଣ? ସମୂଳ ସୁଧର 1/9 ଅଂଶ। ତାହେଲେ ଲେଖିବା, ମନେକର ସମୂଳ ସୁଧ ବା ଏ କେତେ ହେବ ନା କହିଛି କ'ଣ, ମନେକର 9P ନେଇଯିବା। ତାହେଲେ ସରଳ ସୁଧ କେତେ ହେବ? ସରଳ ସୁଧ ବା SI ସମାନ କେତେ ହେବ ନା 9Pର 1/9 ଅଂଶ। ତାହେଲେ 9କୁ 9 କଟିଗଲା, ହେଲା ପି। ତାହେଲେ ଏଠି ଆମେ କ'ଣ ସରଳ ସୁଧ ପାଇଲେ, ସମୂଳ ସୁଧ ପାଇଲେ, ତାହେଲେ ମୂଳଧନ ପାଇପାରିବା କି ନାହିଁ? ତାହେଲେ ଲେଖିବା ମୂଳଧନ P is equals to A minus SI। A କେତେ ଅଛି? 9P।
SI ଥିଲା ପି, ହେଲା କେତେ? 8P। ତାପରେ କହିଛି ସମୟ ଦେଇଛି ଆମକୁ କେତେ? 2 ବର୍ଷ। ତାହେଲେ ଲେଖିବା ବର୍ତ୍ତମାନ according to question PTR by 100, ଏଟା କାହାର ସୂତ୍ର ନା SI ର। ତାହେଲେ ପି ଜାଗାରେ ଆମେ କେତେ ପାଇଲେ? 8P into ଟି ଜାଗାରେ 2 ବର୍ଷ, ଆର୍ ଆମକୁ ଦେଇନି, ଦବ, ମାନେ ବାହାରି କରିବା ଆମେ, ଡିଭାଇଡେଡ଼ ବାଇ 100। SI ପାଇଥିଲେ କେତେ ନା ପି। ତାହେଲେ that implies R is equals to ପିଟା ସେପଟକୁ ଗଲା, ଏଇଟା 100ଟା କ'ଣ ସେପଟକୁ ଗଲେ ଗୁଣନ ହେଇଯିବ, P into 100 divided by 8 ଦୁଗୁଣେ 16 ପି। ତାହେଲେ ପି କୁ ପି କଟିଗଲା, 4 କାଟିଲେ 4 ଚଉ 16, 4 କାଟିଲେ 25। ତାହେଲେ that implies R is equals to କେତେ ହେବ ନା 25 ବାଇ 4%। ଆକୁ ଯଦି ଦଶମିକରେ ଲେଖିବା କେତେ ହେବ? 4 16 26, 4 ଦୁଗୁଣେ 8, 5, 6.25%। କ୍ୱେଶ୍ଚିନ୍ ନମ୍ବର 11ରେ କହିଲା, କୌଣସି ମୂଳଧନର ଏକ ନିର୍ଦ୍ଦିଷ୍ଟ ହାରରେ 10 ବର୍ଷରେ ଓ 6 ବର୍ଷର ସମୂଳ ସୁଧ ଯଥାକ୍ରମେ 3000 ଟଙ୍କା, 2600 ଟଙ୍କା। ତାହେଲେ ମୂଳଧନ ଆଉ ସୁଧହାର ନିର୍ଣ୍ଣୟ କର। ତାହେଲେ ଲେଖିବା 10 ବର୍ଷର ସରଳ ସୁଧ କେତେ କହିଛି ନା 3000 ଟଙ୍କା। ସେମିତି 6 ବର୍ଷରେ ବି କହିଛି, ସରଳ ତ ସମୂଳ ସୁଧ କହିଛି, ଏଇଟା ସମୂଳ, ହଁ। ତାହେଲେ 6 ବର୍ଷର ସମୂଳ ସୁଧ କେତେ କହିଛି? 2600 ଟଙ୍କା। ତାହେଲେ ଇଏ 10 ବର୍ଷ, ଇଏ 6 ବର୍ଷ, ଏ ଦୁଇଟା ଯଦି ମାଇନସ୍ କରିବି, 4 ବର୍ଷର ଆମେ କ'ଣ ପାଇପାରିବା? ଏଠି ମୂଳଧନ ଦୁଇଟା ଅଛି ନା, ତାହେଲେ 4 ବର୍ଷର ଆମେ ସରଳ ସୁଧ ପାଇପାରିବା। ତାହେଲେ 4 ବର୍ଷର ସରଳ ସୁଧ କେତେ ହେବ? 3000 ମାଇନସ୍ 2600 ସମାନ 400 ଟଙ୍କା। ଯେହେତୁ 4 ବର୍ଷର ସରଳ ସୁଧ ହେବ 400 ଟଙ୍କା, ତାହେଲେ ଗୋଟେ ବର୍ଷର ସରଳ ସୁଧ କେତେ ହେବ? ଏକ ବର୍ଷର ସରଳ ସୁଧ ସମାନ 400 ବାଇ 4 କେତେ ହେବ? 100 ଟଙ୍କା। ତାହେଲେ ଆମେ ସରଳ ସୁଧ ପାଇଗଲେ 100 ଟଙ୍କା। ତାହେଲେ ଆମକୁ କହିଥିଲା କ'ଣ, 10 ବର୍ଷର ସମୂଳ ସୁଧ ହେଉଛି କେତେ? 3000 ଟଙ୍କା। ତାହେଲେ ମୋତେ ଗୋଟେ ବର୍ଷର ସରଳ ସୁଧ 100 ଟଙ୍କା ପାଇଲେ, ତାହେଲେ 10 ବର୍ଷର ସରଳ ସୁଧ କେତେ ପାଇବା? 100 ଗୁଣନ 10 ସମାନ 1000 ଟଙ୍କା। ଯଦି 1000 ଟଙ୍କା ଆମେ ସୁଧ ପାଇଲେ, ତେବେ ମୂଳଧନ ପାଇଯିବା। ତାହେଲେ ମୂଳଧନ ସମାନ କ'ଣ? ସମୂଳ ସୁଧ। ମୂଳଧନ ବା ପି ସମାନ ସମୂଳ ସୁଧ ହେଲା ଏ ମାଇନସ୍ SI। ତାହେଲେ ଆମେ ଆମାଉଣ୍ଟ କେତେ ଦେଇଛେ ନା 3000 ଟଙ୍କା ଟୋଟାଲ୍ ଦେଇଛେ, ମାଇନସ୍ ଏଇଠି ସୁଧ ପାଇଲେ କେତେ ନା 1000 ଟଙ୍କା। ତାହେଲେ ମୂଳଧନ ପାଇଲେ 2000 ଟଙ୍କା। ତାହେଲେ ଏବେ ଲେଖିବା according to question PTR by 100, ଏଟା କାହା ସୂତ୍ର ନା SI ର ସୂତ୍ର। ତାହେଲେ ଆମେ ପି ପାଇଲେ କେତେ? 2000 ଟଙ୍କା। ଟି ପାଇଥିଲେ 10 ବର୍ଷ, ଆର୍ ଦେଇଛି, ଡିଭାଇଡେଡ଼ ବାଇ 100 ସମାନ କେତେ ଆମେ ସୁଧ ପାଇଲେ ନା 1000 ଟଙ୍କା ପାଇଥିଲେ। ତାହେଲେ that implies ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଆର୍ is equals to 1000 Bai 20 ଦଶା 200। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଦୁଇରେ କାଟିଲେ 2 ପଞ୍ଚା 10। ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 5%। କ୍ୱେଶ୍ଚିନ୍ ନମ୍ବର 12ରେ କହିଛି, କୌଣସି ମୂଳଧନ ଏକ ନିର୍ଦ୍ଦିଷ୍ଟ ହାରରେ 15 ବର୍ଷରେ 3 ଗୁଣ ହୋଇଯାଏ, ତେବେ ଉକ୍ତ ମୂଳଧନ କେତେ ବର୍ଷରେ 4 ଗୁଣ ହୋଇଯିବ? ତାହେଲେ ଲେଖିବା, ମନେକର ମୂଳଧନ ସମାନ କେତେ? ପି। ସମୟ କହିଛି କେତେ ନା 15 ବର୍ଷ। 3 ଗୁଣ ହେଇଯାଏ ମାନେ ମୂଳଧନଟା ସମୂଳ ସୁଧ ହେଲେ 3 ଗୁଣ ହେବ ନା। ତାହେଲେ ସମୂଳ ସୁଧ ବା ଏ ସମାନ କେତେ ନା 3P।
ତାହେଲେ ଏଠି ସରଳ ସୁଧ କେତେ ହେବ? ସରଳ ସୁଧ ବା SI ସମାନ କେତେ ହେବ ନା ଏ ମାଇନସ୍ ପି। ତାହେଲେ ଏ ଜାଗାରେ ଲେଖିବା 3P minus P ହେବ କେତେ ନା 2P। Next କହିଛି କ'ଣ? ମୂଳଧନ କେତେ ବର୍ଷ 4 ଗୁଣ ହେବ? ତାହେଲେ ଲେଖିବା ପୁନଶ୍ଚ ମୂଳଧନ ହେବ କେତେ ନା ପି, ଆଉ ସମୂଳ ସୁଧ ହେବ କ'ଣ? ମୂଳଧନ 4 ଗୁଣ। ସମୂଳ ସୁଧ ସମାନ କେତେ ନା 4P। ତାହେଲେ ଏଠି ସରଳ ସୁଧ କେତେ ହେବ? ଏ ମାଇନସ୍ ପି ସମାନ 4P minus P ସମାନ ହେବ 3P। ଆମେ ଏଇଠି ପଢ଼ିଥିଲେ କ'ଣ? 15 ବର୍ଷରେ ସରଳ ସୁଧ କେତେ ହେଉଥିଲା? 2P ହେଉଥିଲା। ତାହେଲେ ଲେଖିବା ସରଳ ସୁଧ 2P ହୁଏ କେତେ ବର୍ଷ? 15 ବର୍ଷରେ। ତାହେଲେ ପି କେତେ ବର୍ଷରେ ହେବ? 15/2ରେ, 2 ବର୍ଷରେ। ତାହେଲେ 3P ହେବା ପାଇଁ କେତେ ବର୍ଷ ଲାଗିବ ନା 15/2 ଗୁଣନ 3 ସମାନ କେତେ ନା 45/2। ଆକୁ ଯଦି ମିଶ୍ର ଭଗ୍ନାଂଶରେ ଲେଖିବା ତାହେଲେ 22.1/2 ବର୍ଷ ହେବ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 13ରେ କହିଛି କୌଣସି ମୂଳଧନ 8 ବର୍ଷ 4 ମାସରେ 2 ଗୁଣ ହୋଇଯାଏ, ଏହା କେତେ ବର୍ଷରେ 3 ଗୁଣ ହେବ? ତାହେଲେ ଲେଖିବା ମନେକର ମୂଳଧନ ପି ନେଇଯିବା। ତାପରେ କ'ଣ କହିଛି ନା 8 ବର୍ଷ 4 ମାସରେ 2 ଗୁଣ ହୋଇଯାଏ, ତାହେଲେ ସମୂଳ ସୁଧ ମୂଳଧନର 2 ଗୁଣ, ତାହେଲେ 2P। ତାହେଲେ ସରଳ ସୁଧ ଆମେ ଏଇଠି ପାଇଯିବା। ସରଳ ସୁଧ ବା SI ସମାନ କେତେ ହେବ? 2P minus P ସମାନ ପି। ତାପରେ ଆମକୁ ସମୟ କହିଛି କେତେ? 8 ବର୍ଷ 4 ମାସ। ତାହେଲେ ଆକୁ ବର୍ଷରେ ପ୍ରଥମେ କନଭର୍ଟ କରିବା। 8 ବର୍ଷ ପାଇଁ 8 ଥାଉ, 4 ମାସକୁ 4/12 କରିଦେବା। ତାହେଲେ 4 କଟିଲେ 4 କେ 4, 4 3 12 ହେବ 8.1/3 ବର୍ଷ ବା କେତେ ହେବ? 3 ଅଷ୍ଟା 24, 1 ମିଶିଲେ 25/3 ବର୍ଷ ହେବ। ତାହେଲେ ବର୍ତ୍ତମାନ ଆମେ କ'ଣ ମୂଳଧନ, ସୁଧ ଆଉ ସମୟ ପାଇଗଲେ। ତାହେଲେ ଲେଖିବା according to question PT by PTR by 100 ହେଲା SI। ତାହେଲେ ପି ପାଇଁ ଆମେ ନେବା ପି, ଟାଇମ୍ ପାଇଲେ 25/3, ଆର୍ ପାଇନେ ଆମେ, ତାହେଲେ ଆର୍ ରଖିବା ଇଣ୍ଟୁ 100, PTR by 100 ହେଇଗଲା। SI ଜାଗାରେ ପାଇଛେ କେତେ ନା ପି ପାଇଛେ। ତାହେଲେ ଆର୍ କେତେ ହେବ ନା ପି ବାଇ ପି ଇଣ୍ଟୁ 25, ଏଟା 3 ଇଣ୍ଟୁ 100। ତାହେଲେ ପି କୁ ପି କଟିଗଲା, 25 କେ 25, 25 ଚଉ 100, 4 3 12%। ଏବେ କହିଛି କ'ଣ ନା କେତେ ବର୍ଷରେ 3 ଗୁଣ ହେଇଯିବ। ତାହେଲେ ଲେଖିବା ପୁନଶ୍ଚ ସମୂଳ ସୁଧ ସମାନ 3P। ତାହେଲେ ସରଳ ସୁଧ କେତେ ହେବ? କେତେ? 3P minus P, କାରଣ ମୂଳଧନ ପି ନେଇଛି ଆରମ୍ଭରୁ, ସମାନ ହେବ 2P। ତାହେଲେ ଆମେ ସରଳ ସୁଧ 2P ପାଇଲେ, ସୁଧ ହାର ପାଇଲେ 12% ପାଇଲେ। ବର୍ତ୍ତମାନ ବାହାରି କରିବା କ'ଣ ନା କେତେ ବର୍ଷରେ ହେବ। ତାହେଲେ according to question PTR by 100 ହେଲା SIର ଫର୍ମୁଲା। ତାହେଲେ ପି ଜାଗାରେ ପି ନେବା, ଟିଟା ଆମକୁ ଦିଆହେଇନି, ଆର୍ ଦିଆହେଇଛି 12% ଡିଭାଇଡେଡ଼ ବାଇ 100। SI କେତେ ପାଇଛେ ନା 2P ପାଇଛେ। ତାହେଲେ ଟି କେତେ ହେବ ନା 2P, 100ଟା ସେପଟକୁ ଗଲା, ଗୁଣନ 100। ଇଏ କ'ଣ 12 ଆଉ ପିଟା କ'ଣ ହେବ ଏପଟକୁ ଆସି ଗୁଣନ ହେଇଯିବ। ତାହେଲେ ପି କୁ ପି କଟିଗଲା, ସେ 2P କଟିଗଲା, ପି କୁ ପି କଟିଗଲା, 2ରେ କାଟିଲେ 2 କେ 2, 2 16 12। ତାହେଲେ ଏବେ ବର୍ତ୍ତମାନ କେତେ 2ରେ କାଟିଲେ 2 3, 2ରେ କାଟିଲେ 50, କେତେ ହେଉଛି ନା 50/3 ବର୍ଷ ବା କେତେ ହେବ? 3 କେ 3, 2 0, 3 16 18, 3 16 18, 18 2 0 ରହିବ, ତାହେଲେ 6 6 ବର୍ଷ। ବା ତାକୁ ଆଉ କ'ଣ ଲେଖିପାରିବା? 16 ବର୍ଷ ଲେଖିପାରିବା କ'ଣ? 16.2/3 ବର୍ଷ। ଆକୁ ଯଦି ଚାହିଁବା 16 ବର୍ଷ କରିଦେବା, 16 ବର୍ଷ କରିଦେବା, ଯେ 3 ମାସରେ ଯେଉଁଟା 3ର ଭ୍ୟାଲୁ 12 ହେବ, ହେବ 8, 16 ବର୍ଷ 8 ମାସ ହେବ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 14ରେ କହିଛି, କୌଣସି ମୂଳଧନର ସରଳ ସୁଧ ମୂଳଧନର 16/25। ଯଦି ସୁଧର ହାର ଓ ସମୟର ସାଂଖ୍ୟିକ ମାନ ସମାନ ହୁଏ, ତେବେ ସୁଧହାର ନିର୍ଣ୍ଣୟ କର। ଏଠି କ'ଣ କହିଛି? ସରଳ ସୁଧ ହେଲା ମୂଳଧନର 16/25। ତାହେଲେ କ'ଣ କରିବା ନା, ମନେକର ମୂଳଧନକୁ ମୁଁ 25 ନେଇଯିବି, ତାହେଲେ ସରଳ ସୁଧ କେତେ ହେବ? 25 ପି ନେଇଯିବା। ସରଳ ସୁଧ ହେବ କ'ଣ? ମୂଳଧନର 16/25। ତାହେଲେ 25କୁ 25 କଟିଲା, ହେଲା କେତେ ଏଇଟା? 16 ପି। ତାହେଲେ ଆମକୁ ଆଉ କ'ଣ କହିଛି? ସୁଧହାର ସମୟ ସମାନ। ତାପରେ କହିଛି କ'ଣ? ସୁଧହାର ସମାନ କେତେ ନା ସମୟ। ଏ ଦୁଇଟାକୁ ମୁଁ ଗୋଟେ କାମ କରିବି, ଆର୍ ନେଇଯିବି। ତାହେଲେ ଆମକୁ ପଚାର ସୁଧହାର ନିର୍ଣ୍ଣୟ କରିବା। ତାହେଲେ according to question PTR by 100 ହେଲେ କାହାର ସୂତ୍ର ନା ଏସ୍ଆଇର ସୂତ୍ର। ତାହେଲେ ପି ଜାଗାରେ ପକେଇବା 25, 25 ପି, ହଁ ପଡ଼ିଥାଉ 25 ପି। ଟି ଜାଗାରେ ଆମେ ଦୁଇଟାକ ସମୟ ଆଉ ସୁଧହାର ପାଇଁ ଆର୍ ନେଇଛେ, ତାହେଲେ ଟି ଜାଗାରେ ଆର୍ ପକେଇବା ଆଉ ଆର୍ ପାଇଁ ଆର୍ ପକେଇବା, ଡିଭାଇଡେଡ଼ ବାଇ 100। SI ଆମେ କେତେ ପାଇଥିଲେ ଏଇଠି? 16 ପି ପାଇଥିଲେ। ତାହେଲେ ଯଦି ଆର୍କୁ ଆର୍ ଗୁଣିବ, ଆର୍ ସ୍କୋୟାର ହେଇଯିବ। ଆର୍ ସ୍କୋୟାର ସମାନ 16 ପି ବାଇ 25 ପି। 100ଟା ସେପଟକୁ ଯେଉଁ ଗୁଣନ ହେଇଯିବ, ଗୁଣନ 100। ତାହେଲେ ପି କୁ ପି କଟିଗଲା, 25 କେ 25, 25 ଚଉ 100। ତାହେଲେ 16 ଚଉ କେତେ ହେଉଛି ନା 64। ତାହେଲେ ଆର୍ ସ୍କୋୟାର କେତେ ହେଲା ନା 64। ତାହେଲେ ସୁଧହାର ପଚାରିଛି, ସୁଧହାର ମାନେ ଖାଲି ଆର୍। ଆର୍ କେତେ ହେବ ନା 64ର ରୁଟ୍ ଓଭର ସମାନ 8%। କ୍ୱେଶ୍ଚିନ୍ ନମ୍ବର 15ରେ କହିଲା, କୌଣସି ମୂଳଧନ 8% ହାରରେ 2 ବର୍ଷରେ 12,122 ଟଙ୍କା ହୁଏ, ତେବେ ସେହି ମୂଳଧନ 9% ହାରରେ 2 ବର୍ଷ 8 ମାସରେ ସମୂଳ ସୁଧ କେତେ ହେବ? ଏଠି କ'ଣ କହିଛି? ଆମକୁ ମୂଳଧନ ଦେଇନି, ଡାଇରେକ୍ଟ ସମୂଳ ସୁଧ ଦେଇଛି। ତାହେଲେ କରିବା, ଲେଖିବା, ମନେକର ମୂଳଧନ, ମୁଁ ଏଇଟା କ'ଣ କଲି ନା ପିକୁ ନେଇଗଲି 100%। ତାପରେ କ'ଣ କହିଛି ଆମକୁ? ଦେଇଛି କ'ଣ? 2 ବର୍ଷ 8 ବର୍ଷରେ ଦୁଇ ଯେଉଁ 8% ହାରରେ 2 ବର୍ଷରେ ହେଇଛି, ତାହେଲେ ଏକ ବର୍ଷରେ ସୁଧହାର ହେଲା 8%, ତାହେଲେ 2 ବର୍ଷରେ ସୁଧହାର କେତେ ହେବ? ସମାନ 2 ଗୁଣନ 8% କେତେ ହେବ ନା 16%। ତାହେଲେ ସମୂଳ ସୁଧ କେତେ ହେବ? ସମୂଳ ସୁଧ ସୂତ୍ର କ'ଣ ନା ପି ପ୍ଲସ୍ SI। ତାହେଲେ ପି ହେଲା ଆମେ 100% ନେଇଛେ, SI ପାଇଲେ ଏଇଠି 16%, ତାହେଲେ ହେଲା କେତେ? 116%। ତାହେଲେ ଲେଖିବା ଆକର୍ଡ଼ିଂ ଟୁ କୋଶ୍ଚିନ୍ 116%ର ଭ୍ୟାଲୁ ଦେଇଛି ଆମକୁ କେତେ ନା 12,122। ତାହେଲେ that implies 1%ର ଭ୍ୟାଲୁ କେତେ ହେବ ନା 12,122 ଡିଭାଇଡେଡ଼ ବାଇ 116। ତାହେଲେ 100%ର ଭ୍ୟାଲୁ କେତେ ହେବ? 100% ମୂଳଧନ ନେଇଛେ, ତାହେଲେ ମୂଳଧନ କେତେ ହେବ? 122 ଡିଭାଇଡେଡ଼ ବାଇ 116 ଗୁଣନ 100। ତାହେଲେ ଏଠି କାଟିବା ଆଗ, 2ରେ କାଟିଲେ 2 ପଞ୍ଚା 10, 2 ଅଷ୍ଟା 16, 2ରେ କାଟିଲେ 2 16 12, 0 2 16 12 1। ପୁଣି ଯଦି 2ରେ କାଟିବା ହେବ କେତେ? 2 ଦୁଗୁଣି 4, 2 9 18, 2ରେ କାଟିଲେ 50।
ତାହେଲେ ଏବେ କ'ଣ କରିବା ନା 29କୁ ସିଧା 6061ରେ କାଟିବା। ତାହେଲେ 29ରେ କାଟିଲେ 29 ଦୁଗୁଣା କଟିବ, କେତେ ହେବ? 9 ଦୁଗୁଣା 58, 58 ହେଲେ 2 6, 2 6 ହେଲେ 29, 0 0 261। 29 କମଣି ହେଲେ 261 ଦେଖିବା। ତାହେଲେ 29 ହେଲେ 29 ନୂଆ ହେବ 261। ତାହେଲେ ଏବେ କ'ଣ କରିବା? 209କୁ 50 ଗୁଣିଦେବା। ତାହେଲେ 9 ପଞ୍ଚା 45, 5 9 0 0 ହେଲେ 4, ସରି, 5 ଦୁଗୁଣେ 10 ହେଲା କେତେ ନା 10,450 ଟଙ୍କା। ଆମେ ଏଠି ମୂଳଧନ ପାଇଗଲେ। ଏବେ କ୍ୱେଶ୍ଚିନ୍ରେ କ'ଣ କହିଛି? ସେଇ ମୂଳଧନ ଉପରେ 9% ହାରରେ 2 ବର୍ଷ 8 ମାସର ସୁଧ କେତେ? ତାହେଲେ ପି ପାଇଗଲେ 10,450 ଟଙ୍କା। ବର୍ତ୍ତମାନ କହିଛି ସୁଧ ହାର ବା ଆର୍ ସମାନ 9%, ସମୟ କହିଛି କେତେ ନା 2 ବର୍ଷ 8 ମାସ। ତାହେଲେ ଲେଖିବା 2.8/12। ତାହେଲେ କେତେ ହେବ? 4 ଦୁଗୁଣେ 8, 4 ତିରି 12, କାଟିଲେ 3 ଦୁଗୁଣେ 6, 2 ମିଶିଲେ 8, 8/3 ବର୍ଷ। ତାହେଲେ ମୁଁ ପଚାରିଛି ଏଥିରେ କ'ଣ ସମୂଳ ସୁଧ କେତେ? ଆଗ ସରଳ ସୁଧ ବାହାର କରିବା। ତାହେଲେ ସରଳ ସୁଧ ବା SI ସମାନ କ'ଣ ନା PTR Bai 100। ତାହେଲେ ପି ଆମେ ପାଇଲେ କେତେ? 10,450, ଟି ପାଇଲେ 8/3, ଆର୍ ପାଇଲେ କେତେ? 9 ଗୁଣନ 100। ତାହେଲେ 3 3 9 କଟିଗଲା, 1 0 1 0 କଟିଗଲା। ବର୍ତ୍ତମାନ ଗୁଣିଦେବା, 8 3 24, 24 ପଞ୍ଚା ହେବ 120, 120 ହେଲେ 0 12 ରହିଲା, 24 ଛଅ 96, 10 106, 2 108, 10 ହେଲା 24 0 0, 10 ହେଲେ 0 ରଖି ନେବ 1, 24 କେ 24, 1 25, 25,080 ଡିଭାଇଡ଼େଡ଼ ବାଇ 10, ଏ 10ଟା ଥିଲା। ତାହେଲେ 1 0 1 0 କଟିଲା, ହେଲା 2508 ଟଙ୍କା। 2508 ଟଙ୍କା ହେଲା। ଆମେ ସରଳ ସୁଧ ପାଇଲେ 2508 ଟଙ୍କା। ଆମକୁ ପଚାରିଛି ସମୂଳ ସୁଧ କେତେ? ତାହେଲେ ଅତଏବ ସମୂଳ ସୁଧ ବା ଏ ସମାନ କ'ଣ ନା ପି ପ୍ଲସ୍ SI। ତାହେଲେ ଆମେ ପି ପାଇଥିଲେ କେତେ ନା 10,450, SI ପାଇଲେ 2508 ଟଙ୍କା। ତାହେଲେ 0 8 ମିଶିଲେ 8, ଇଏ ହେବ 5, 5 4 9, 10 2 ମିଶିଲେ 12, 12,958 ଟଙ୍କା। କ୍ୱେଶ୍ଚିନ୍ ନମ୍ବର 16ରେ କହିଛି କରିମ ଏକ ବ୍ୟାଙ୍କରେ 9000 ଟଙ୍କା ଜମା ଦେଲା, 2 ବର୍ଷ ପରେ 4000 ଟଙ୍କା ଉଠାଇଲା, 5 ବର୍ଷ ଶେଷରେ ବ୍ୟାଙ୍କରୁ 7640 ଟଙ୍କା ପାଇଲା। ସୁଧହାର ନିର୍ଣ୍ଣୟ କରିବା। ତାହେଲେ ଏଠି ମୂଳଧନ କେତେ? 9000 ଟଙ୍କା। ତାପରେ କହିଛି କ'ଣ 2 ବର୍ଷ ପରେ 4000 ଉଠାଇଲା। ତାହେଲେ 4000 ଟଙ୍କାର ଆଗ 9000 ଟଙ୍କାର ସୁଧଟା ବାହାରି କରିବା, କେତେ ଟଙ୍କା ଦେଇଛି ସେ। ତାହେଲେ ସମୟ ଟି ହେଲା 2 ବର୍ଷ। ତାପରେ ଆଉ କ'ଣ ସୁଧହାରକୁ କ'ଣ କରିବା? ମନେକର ଆମେ ସୁଧହାର ଯଦି ଜାଣିନେ, ସୁଧହାରକୁ ଆର୍ ନେଇଯିବା। ତାହେଲେ ସରଳ ସୁଧ କେତେ ହେବ? ସରଳ ସୁଧ ବା SI ହେବ କେତେ ନା PTR Bai 100। ତାହେଲେ ପି ଜାଗାରେ ପକାଇବା 9000 ଗୁଣନ ସମୟ ପାଇଁ 2 ବର୍ଷ ଆର୍ ଡିଭାଇଡ଼େଡ଼ ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କଟିଲା, 90 ଦୁଗୁଣେ 180 ଆର୍, 180 ଆର୍। 2 ବର୍ଷ ପରେ ଯେତେବେଳେ 4000 ଟଙ୍କା ଉଠେଇଦେଲା, ଆଉ ରହିଲା 3 ବର୍ଷ, 5 ବର୍ଷ ଶେଷରେ ସେ 7640 ଟଙ୍କା ଆଣିছে ନା। ତାହେଲେ ଏଠି ମୂଳଧନ କ'ଣ ହେବ? ଏଠି ପୁନଶ୍ଚ ଲେଖିବାକୁ ପଡ଼ିବ। ପୁନଶ୍ଚ ମୂଳଧନ ବା ପି କେତେ ହେବ ନା 9000 ମାଇନସ୍ 4000 ସମାନ 5000 ଟଙ୍କା।
ତାପରେ ସମୟ ରହିଲା କେତେ? 5 ବର୍ଷ ଶେଷରେ କହିଛି, ତାମାନେ ସେ 2 ବର୍ଷ ପଳେଇଥିଲା, ଇଏ ହେଲା ଆଉ 3 ବର୍ଷ। ସମୟ ବା ଟି ସମାନ 5 ମାଇନସ୍ 2 ସମାନ 3 ବର୍ଷ। ହେଲେ ସୁଧହାର ଏଠି ବି ଆର୍ ନେବା। ତାହେଲେ ଏଠି ସରଳ ସୁଧ କେତେ ହେବ? PTR by 100। ତାହେଲେ କ'ଣ କରିବା? ପି ଜାଗାରେ ପକାଇବା 5000, ଟି ଜାଗାରେ 3 ବର୍ଷ, ଆର୍ ଜାଗାରେ ଆର୍ ଡିଭାଇଡେଡ଼ ବାଇ 100। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 50 ତିରି ହେବ କେତେ ନା 150, 150 ଆର୍। ତାହେଲେ ଆମେ ପ୍ରଥମେ ପାଇଲେ 180 ଆର୍, ଏବେ ପାଇଲେ 150 ଆର୍। ତାହେଲେ ଲେଖିବା ମୋଟ ସରଳ ସୁଧ ସମାନ କେତେ ନା 180 ଆର୍ ଆଉ ଗୋଟେ 150 ଆର୍ ସମାନ ହେବ କେତେ ନା 330 ଆର୍। 8 5 13, 330 ଆର୍। କିନ୍ତୁ ଆମେ କ'ଣ ପାଇଥିଲେ? ଟୋଟାଲ ଆଣିଥିଲେ 5 ବର୍ଷରେ ଆଣିଥିଲେ 7640 ଟଙ୍କା। ତାହେଲେ ସରଳ ସୁଧ, ପୁନଶ୍ଚ ସରଳ ସୁଧ ବା SI ସମାନ କେତେ ନା 7640ରୁ ମାଇନସ୍ କରିଦେବା 5000, କାରଣ 9000 ଟୋଟାଲ ଆଣିଥିଲେ, ପ୍ରଥମେ 4000 ନେଇଥିଲେ, ତାପରେ 5000 ଆଣିଲେ କି ନାହିଁ? ତାହେଲେ କେତେ ହେବ ଆମର ଏଠି? 0, ଏଇଟା 4, 6, 7ରୁ 5 ଗଲେ 2, 2640 ଟଙ୍କା। ତାହେଲେ ଏଠି ଆମେ ପାଇଲେ 330 ଆର ମୂଲ୍ୟ ପାଇଲେ 2640 ଟଙ୍କା। ତାହେଲେ ଆକର୍ଡ଼ିଂ ଟୁ କୋଶ୍ଚିନ୍ 330 ଆର୍ ସମାନ 2640, that implies R is equals to 2640 by 330। ତାହେଲେ ଗୋଟେ ଶୂନ ଗୋଟେ ଶୂନ କଟିଲା, ଏଇଟା 11 କାଟିଲେ 11 ତିରି 33, 11 କାଟିଲେ 11 ଦୁଗୁଣେ 22, 11 ଚଉ 44, 3 କାଟିଲେ 8, ସମାନ 8%।